ଚୁଟି କୁଣ୍ଡା ତୋର ସରୁନି।
ଆଇଲୁଣି, ଆଇଲୁଣି, ଆଇଲୁଣି।
ହଁ, କେତେବେଳେ ଆଇଲିଣି। ଇଲୋ ହେଇ, ସେ ଆଇବ୍ରୋ ତ ତୋର ଜମା ନଥିଲା। ଦେଖେ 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 ଦେଖେ, ତୋ ଆଖି ପତାରେ ତ କଳା ନଥିଲା, କୋଉଠୁ ଆଣିଲୁ?
ନା ମ, କାଲି ଗୋଟେ ସୁନପାମ୍ପୁଡି ବାଲା ହେଇଥିଲା। ମୁଁ ତାରିଠୁ ରଖିକି ଗୋଟେ ଆଇବ୍ରୋ କରିଛି ନା, ଆଉ ଭଲ ଲାଗେ।
ଏଇ ଯୋଉ 2 ଟଙ୍କିଆ?
ହଁ।
ବାପ!
2 ଟଙ୍କିଆ, 20 ଟଙ୍କା ନଉଥିଲୁ ଆଗରୁ, ନଉଥିଲା 2 ଟଙ୍କା।
ହଁ, ତୁ ଚାଲ, ମୁଁ ଯିବା।
ହେଇ, କଣ ଚାଲୁଛି ଦେଖିଲୁ।
ଏ ଉକୁଣି ଗୁଡାକ, ତୁ କଣ ତତେ କହିବି ଲୋ, ତୁ ଯା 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 ବାହାରେ।
ମାଇଲୁ ସକାଳ ଖାଇକି ମାଇଲୁ ଆଗେ।
ହେ, ତୁ ଚାଲ ଯିବା, ଡେରି ହେଲାଣି। କେଡେ ବଡ କାମରେ ମୁଁ ଆଇଛି।
ଯାଉ ଯାଉ କରୁଛି।
ହଁ। ଯାହା ହଉ, ସରକାର ଠିକ ଟାଇମରେ ସୁଭଦ୍ରା ଯୋଜନା ଟଙ୍କାଟା ଦଉଛନ୍ତି। ଆଡେ ଚାଷ କାମ ଚାଲିଛି, ସାଡେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆର ବର୍ଷକୁ ମନେ କରିକିରି ଏଇ ସୁଭଦ୍ରା ଟଙ୍କାରେ ଗୋଟେ ରାକ୍ଷୀ ଦୋକାନ କରିଦେବି। ଏ ଜଟଣୀ କିମ୍ବା ଏକ ନମ୍ବର ହାଟକୁ ଗଲେ ଝୁଡ଼ିଏ ଖଣ୍ଡ ରାକ୍ଷୀ ନେଇ ଆଇଲେ ତାକୁ ତ ବସିକିରି ବିକିବୁ, ଆଉ କଣ? ରାକ୍ଷୀ ତ ଯେମିତି ହେଲେ ଲୋକ କିଣିବେ ଆଉ।
ହେଇ, ମୁଁ ଟିକେ ମାନେ ପରିଷ୍କାର କରିଦେଇ ଆସେ।
ଏଭଳିଆ ଲୋକ ଖାଲି ଦାଣ୍ଡ ବାରି ଦୌଡୁଛି। ପରିସା ତୋର ଗୋଟେ ବାଥରୁମ ନାହିଁ ଆଜି ପର୍ଯ୍ୟନ୍ତ, ସେଇ କଦଳୀ ଗଛ ମୂଳେ ସେ ଯାଇକିରି ମୁତିକିରି ଆସିବ। ହ୍ୟାଲୋ ବବି, ଆସିଲୁ? ଏ ବବି, ଛି ଛି।
ମାଲକ ପିମ୍ପୁଡ଼ିଲା।
ପିମ୍ପୁଡ଼ି ତାକୁ ଖାଇଗଲାଣି। ସ୍ୱାମୀ ଯେ ତାର ଅଣ୍ଡା ବେପାରୀ, ସିଏ ନେଇକିରି ସ୍କୁଲରେ ଅଣ୍ଡା ବିଷ। ସେମିତି କାହିଁ ହଉଛୁ? ଏଁ? ଗାଁ ଯାକ ସମସ୍ତେ ଗଲେଣି, ଏପର୍ଯ୍ୟନ୍ତ ତାର ବାହାରୁନି। କେତେବେଳେ ଏକ ପରିସ୍ରା କରିବାକୁ ଯାଉଛି, କେତେବେଳେ ଚୁଟି କୁଣ୍ଡଉଛି, ଉକୁଣି ମାରୁଛି, ଏଇ ସବୁ କାମ। କେତେ ଅର୍ଜେଣ୍ଟ କାମ, ସାଡେ ବ୍ଲକରେ ଲୋକ ଭିଡ।
ଏଇଠି ରୋଷେଇ କରିଦେଇଦବ।
ସେ କଣ ରୋଷେଇ ଶିଖିଛି?
ହୁଁ, ସବୁ କରୁଛନ୍ତି ନା, ସିଏ ହିଁ ସବୁ କରନ୍ତି ନା, କେବଳ ଛୁଆ ଜନ୍ମ ମୁଁ କରିଛି ନା ଆଉ।
ହଁ, ଏଇ ଶୁଣୁ, ଆଉ କେହି ନାହାନ୍ତି ଯେ? ଗାଁରୁ ସମସ୍ତେ ଯାଇସାରିଲେଣି।
ହେଇ, ହେଇଗଲା ମୁଁ।
କଣ ଗଲା? ମୁଁ ତ ଥରେ କହିଛି ଭଲକିରି ବାହାରିକିରି ଆସିବୁ, ଆଉ ପଛକୁ ଫେରିବୁନୁ। ଗୋଟେ ଶୁଭ କାମରେ ଯାଉଛୁ। ହଁ, ତୁ ସେମିତି କାହିଁ ହଉଛୁ?
ହେଇ, ଯୋଉ ଗାଁର ସମସ୍ତେ ପଳେଇଲେଣି?
ହଁ। ସମସ୍ତେ ଗଲେଣି ମାନେ?
ଅଞ୍ଜଳି, ଅର୍ପିତା, ସୋନିକା।
ମଲା। ଅଞ୍ଜଳି, ଅର୍ପିତା, ସୋନିକା, ସମିତା, ଭାସ୍ୱତୀ, ଝରଣା ସମସ୍ତେ ଚନ୍ଦୁ ଅଟୋ ଧରିକିରି ସକାଳୁ ପଳେଇଲେଣି। ଏଗୁଡାଙ୍କୁ କହିବ କଣ? ଆଙ୍କର କଣ ଲାଜ ସରମ?
ଏଇ ଦେଖୁଛୁ, ଯେତେବେଳେ ଖୁଦୁରୁକୁଣୀ ଓଷା ହବ ସେ ଆମକୁ ଡାକିବେ। ଯେତେବେଳେ ଆମର ଟଙ୍କା ବଣ୍ଟା ହଉଥିଲା, ମନ ଅଛି, ନବୀନ ବାବୁଙ୍କ ସମୟରେ,
ସେତେବେଳେ ଆମକୁ ନ ଧରିଲେ ସେ ଟଙ୍କା ପାଇପାରିବେନି।
ହଁ।
ହଁ, ଇଏ କଥାରେ ନାହିଁ, ଯେତେବେଳେ ପଡିଥିବ କାମ ସେତେବେଳେ ହଉଥିବେ ନମ ନମ।
ଖାଲି କଣ
କୋଉ ଭାଇମାନେ କଣ ଅସୁବିଧାରେ ଅଛନ୍ତି? ବୁଝିଲୁ ବବି, ଗତ ଥର ଯୋଉ ପ୍ରଭାତୀ ଅପା ମତେ କୁଣ୍ଢେଇ ପକେଇଥିଲା, ସେ ଫଟୋଟା ଆମ ଗୁଣନିଧି ତାକୁ ତ ଗାଁରେ ଭାଇରାଲ କଲା, ସମସ୍ତିଙ୍କ ଘରେ ଘରେ ସେ ଫଟୋ।
ମାଲୋ, ମୁଁ ଭୁଲି ପାରିବି?
ତାକୁ ଦେଖିକିରି ଆଙ୍କର ସବୁ ଧିଅ ସବୁ।
ମଲା, ତୋର କଣ ମନ ନାହିଁ? ଯେତେବେଳେ ନବୀନ ବାବୁ ପିଠା ଯୋଜନା କରିଥିଲେ, ମୋ ସାଙ୍ଗରେ ଯୋଉ ଫଟୋ ଉଠିଥିଲା, ଇଏ ତ ପଞ୍ଚାୟତ ସାରା ଲୋକ ନେଇଥିଲେ ମେସିନ ପିଠା କରିକି। ମୁଁ ରାତି ସାରା ଅନିଦ୍ରା ହେଇକି ବିରି ବାଟିକି ନିଜେ ହାତରେ ପିଠା କଲି। ନବୀନ ବାବୁ ନିଜେ ଆସିକି ମୋ ପିଠାକୁ ଧଇଲେ, କହିଲେ thank you. ମୁଁ ଖୁସି ହେଇଗଲି।
କହିଥିଲେ।
ସେ ଫଟୋ ଗାଁ ସାରା ଭାଇରାଲ ହେଲା।
କହିଥିଲେ।
ସହି ପାରିଲେନି, ଜଳିଲେ।
ନାଇଁ, ଇଏ ଜଳିବେ। ସେମାନେ ସବୁ ଭାବୁଛନ୍ତି ଯେ ଆମକୁ ପଛରେ ପକେଇ ଦେଇ ଆଗକୁ ଯିବେ। ଆବେ ଘୋଡା ଘୋଡା, ଗଧ ଗଧ। ସେ ଯେତେ ଆଗୁ, ଆମେ ଯେମିତି ଫିଟିଙ୍ଗ ନାଗୁଛେ, ଷ୍ଟେଜକୁ ଚଢିଗଲେ ସମସ୍ତେ ଆମକୁ ଆଦରି ନେବେ ନା ଆଉ।
ଇଏ କଥାରେ ନାହିଁ, ହାତୀ ଯାଉଛି ହଲି ଝୁଲି, ଇଏ କୁକୁର ଭୁକୁଛି ବୁଲି ବୁଲି।
ହଁ, ଏମାନେ ସବୁ କୁକୁର ନୁହଁ ଆଉ କଣ? ଏଇ ଶୁଣୁ ଏ, ତୁ କେଇ ଥର ଛାଡୁଛୁ?
ହେଇ, ଛାଡ଼ିଦେଲୁ ଲୋ।
ଗୋଟେ କଥା
ପିଠା ଖାଇଲଣି କଣ? କାଇଁ ପିଠା ତମେ ଖାଉଥିଲ? ମୁଁ ଆସିଥିଲେ କଣ ତମେ ଖାଇ ନଥାନ୍ତ?
ଆରେ ବବି।
ହଁ ନାନୀ।
ଆସେ, ଗୋଟା ଦିନ ଥିଲା।
ସେ ପିଠା ଟେଷ୍ଟ କରିଦେଲେ।
ହେଇ।
ହେଇ।
ହେଁ।
ଆମ ଇଏ ଯାଇଥିଲେ କଟକ, ଆଣିଛନ୍ତି ମୋ
ତୋ ପାଇଁ କଳା ଚଷମା।
ଏଇଟା ମୁଁ ନଗେଇ ଯିବି ବୋଲି ଆଜି ପାଇଁ ବା କିଣିଛି।
ଏଇ ଦେଖିବା କେମିତି ଦେଖାଯାଉଛି, ମୁଁ ଜମା କେବେ ପିନ୍ଧିନି। ଥରେ ଖାଲି ଟେଷ୍ଟ କରିବା।
ସମ୍ଭାଳି ପାରିବୁ ତ?
ହଁ, ମୁଁ ଦେଖୁଛି। ଇଲୋ ମାଲୋ, କଣ ମେଘ ଉଠିଲା ଭଳିଆ ଦେଖାଗଲାଣି। ଇଏ କଣ?
ମେଘ ନୁହଁ, ରାତି ରାତି ମାଡି ଯାଉଛି।
ଥଣ୍ଡା। ସତରେ?
ମତେ ହଉ, ଚାଲ, ହଉ, ଚାଲ, ଚାଲ।
ଇଏ ଗଗଲ ମୁଁ ପିନ୍ଧିଛି, ଚାଲେ ସେ ବ୍ଲକ ପାଖରେ। ହଉ।
ଯିବା।
ଚାଲ, ହଁ, ଯିବା।
ହେଇ, ତୁ କଣ ତ ରଖିବ ମାନ। ସୁଭଦ୍ରା ଯୋଜନା ଆସିଲା ମାଡି, ଟଙ୍କାର ପୁଣି
ଅଜିତ କିରେ?
ହଁ।
ଏଇ ବାବା, ଯୋଉ ବିଶିଆ ପୁଅ।
କଣ ନାନୀ? ମତେ ହଁ।
ଅଜି ନନା। ହଁ, ନନା ନମସ୍କାର।
ହଉ ହଉ।
ଜାଣିପାରୁଛ?
ହଁ।
ଆଡେ ଚିହ୍ନି ପାରୁନି, ସାଡେ ନନା ନମସ୍କାର କହି।
ନା, ଆମ ସେ ବା ସେପଟ ହିସାବରେ ଆମ ଉପର ବ୍ୟାଚ ରେ ପଢୁଥିଲେ। ଏ ଯୋଉ ଇଲୋ ମା, ଆଜି ଭଳିଆ ଦିନ ଗମା ପୁନେଇ, ରାକ୍ଷୀ ପୂର୍ଣ୍ଣିମାରେ କଣ ହାତ ଏମିତି ମରୁଭୂମି ଭଳିଆ ହେଇଛି?
ନହେଲେ ବାହାରୁ ଆଇଲେ ଆଉ ଭୁବନେଶ୍ୱର ଯାଇଥିଲି।
ବାହାରୁ ଆଇଲ?
ହଁ।
ଆମେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରି ଧରିଲୁ ଧରିଲୁ।
ଆରେ ଦେଢ ମାସ ହେଲା।
ସାଙ୍ଗେ ସାଙ୍ଗେ ବ୍ୟବସ୍ଥା। ଯା।
ଏଟା ସବୁବେଳେ ଏମିତି ହୁଏ।
ଯା
ପିଲା ବେଳୁ ଦେଖୁଛି ଏମିତି।
ଭାଇ, ତମ ନନା ତମ ହାତ ଦେଖିଲ।
ହଁ, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା।
ଆଲୋ, ସେ ହାତରେ ବାନ୍ଧେବା।
ସେ ଓହୋ।
ଏ ମୁଁ ଜାଣିଛି ଚନ୍ଦେଇ।
ଆଙ୍କର ବା ଦିଟା ହାତ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି।
ସବୁ ବର୍ଷ, କୋଉ ବର୍ଷ ଛାଡେନି, ଏନ୍ ଚନ୍ଦା ହେବା।
ମନେ ଅଛି ହୋଲି ବେଳେ ଯୋଉ ଗୋଡେଇ ଗୋଡେଇ?
ଭଲ, ତୁ କାହାକୁ ଛାଡୁ କି?
କଣ ଶୁକୁଲାର ନମସ୍କାର।
ହଉ ହଉ ହଉ।
ଏ ବବି, ରାକ୍ଷୀ ବାନ୍ଧିଲୁ, ମିଠା ଖୁଆଇ ଦଉନୁ।
ଆଁ କର।
ଆରେ ବବି, ଯାଉଛ କୁଆଡେ? ସାବିନାନୀ, କୁଆଡେ ଯାଉଛ?
ମଲା, ତୁ ଆଗେ ମିଠା ଖାଇସାରେ, ମୁଁ କହୁଛି। ଆମେ ଯାଉଛୁ ସୁଭଦ୍ରା ଯୋଜନାରେ ଆଜି ଟଙ୍କା ମିଳୁଛି କିସ୍ତି।
ହଁ।
ନିଜେ କଣ ମିଠା ଖାଉଛୁ ବା?
ଏ ଭଗବାନ।
ଆଜି ଟଙ୍କା ମିଳୁଛି ସୁଭଦ୍ରା?
ହୁଁ।
ଆରେ ମୋ ସ୍ତ୍ରୀ ସେପଟେ ଶୋଇଛି, ମୁଁ ତାକୁ ଘଣ୍ଟା ହେଲେ ଫୋନ କରୁଛି।
କଣ?
ମୁଁ ଯାଏ ଆଗେ ଦେଖେ ବ୍ୟବସ୍ଥା।
କୁଆଡେ ଯିବ ମ? 200 ଟଙ୍କା ଦେଇକି ଯାଅ।
ନନେଲେ ସାରିଲୁନୁ ଆଉ।
ଦିଅ।
ଟୋଟାଲ ଉପରେ 200 ଟଙ୍କା ଅଛି ବେ।
ହଁ, ଦିଅ ମ, କାଇଁ ନନା ଆମର କଥା।
ଦରମା ପତ୍ର ମିଳିନି।
ଦରମା ତମେ ଯେମିତି ଲକ୍ଷ ଟଙ୍କା ପାଉଛ।
100 ଟଙ୍କା ମତେ 100 ଟଙ୍କା ଦେଇଥା।
ହୁଁ, ବମ୍ବେରେ ଗୋଡି ଗୋଳଉଛ, ଆମେ ଜାଣିନୁ।
ସେ ଗୋଡି ଗୋଳଉଛି।
ଆଉ କଣ କରୁଛନ୍ତି ସବୁ ଯାଇକି?
ପଇସା ପାଇଗଲା ପରେ ଗୋଡି ଆଗରୁ ଯେମିତି ବ୍ୟବହାର କଲା ସେମିତି ଲେକ୍ଚର।
ହଉ ହଉ, ତୁ ଯା। କହନା କହନା।
ହଁ, ତମେ ଯାଅ।
ଏଇ ମୁଁ ଯାଉଛି ବା, ଆଗେ ତାକୁ ଡାକିକି ଉଠେଇବି।
ମାନିକି ପଠେଇବ।
ଏଇ ଲୋ, ଫୋନ ଆଇଲା।
ଦେଖିଲୁ ଭାଇ?
ହଁ।
ଟଙ୍କା 200 ହେଲା ନା ନାଇଁ?
ହଁ ଲେ, ତୋ ବୁଦ୍ଧିକି ମାନିବାକୁ ପଡିବ। ତୁ ପ୍ରକୃତରେ ଲକ୍ଷମନ୍ତ୍ରୀ ଲୋକଟା। ଆଉ ତୋ ଟଙ୍କା ତ ତୋ ପିଛା ଛାଡୁନି, ବାଟରେ ଘାଟରେ ହାଟରେ ନାଟରେ ଯୋଉଠି ଦେଖିବୁ ସେଠି ଟଙ୍କା, ଆଉ କଣ?
ତାମାନେ ମୋର ଦିଥର ସୁଭଦ୍ରା ପଇସା ପାଇନି ମୁଁ। ଏଥର ଏକାଥରେ ଯଦି ନ ପାଇବି ମତେ କହିବୁ।
ଏଥର ତୁ ପାଇବୁନୁ।
ପାଇବି।
ହଁ ବା, ତୁ ପାଇବୁ, ମୁଁ ପାଇବି, ଆମ ଲୋକ ସମସ୍ତେ ପାଇବେ।
ସୁଭଦ୍ରା ଯୋଜନା ଆସିଲା ମାଡି, ଟଙ୍କାର ପୁଣି ଛୁଟିଲା ବଡି।
ଛୁଟିଲା
ବଡି ଲୋ ସାବିନାନୀ, ଛୁଟିଲା ବଡି। ଆଜିବା ଆଜିବା।
ଚାଲ ଚାଲ ଚାଲ।
ନାରେ ନା ନାରେ ନା ରେ ନା।
ତୋରି ବୁଦ୍ଧିରେ ପଡିକିରି ଆଜି ଡେରି ହେଲା।
ମଲା।
ବୁଝିଲୁ କି?
କିଏ ମତେ ଦେଖୁଛି କି?
ହେଇ, ଗୋଟେ ରାଖିଦେ। ଭଲ ଅଛ?
ଆଜ୍ଞା।
ହାତ ଦେଖେ।
ନା ନା, ମୁଁ ଟିକେ ବ୍ୟସ୍ତରେ ଅଛି, ମୁଁ ଯାଉଛି।
ମଲା, ବ୍ୟସ୍ତରେ ଥିଲେ କଣ ହାତଟା ଦେଖିବାକୁ କିଏ ମନା କରୁଛି ନା?
ହାତଟା ପୁଣି ମୋ ଗଣ୍ଡିରେ ଲାଗିଛି ନା।
କଣ ହାତଟା ମୁଣ୍ଡରେ ଲାଗିଥାନ୍ତା ନା ପାଦରେ ଝୁଲୁଥାନ୍ତା?
ହଉ।
କିଭଳି ହାତ ଦେଖାବା।
ଭାଇ ତତେ ମୋର ରହିଲା ରାଣ।
ଓ ହଉ, ତମେ ଜଲ୍ଦି ପିନ୍ଧେଇଲ। ନେତା ମନ୍ତ୍ରୀ ଆସିଛନ୍ତି, ମୁଁ ଟିକେ ମିଠା କିଣିବାକୁ ଯିବି, କି ଚା ପିଇବ କି କଣ କରିବ?
କଣ କରିବି? ସେଇ ସଭା ପାଖରେ ଡ୍ୟୁଟି ପଡିଛି।
ଆଜ୍ଞା।
ହଉ, ଇଏ ଟଙ୍କା 200 ଦିଅ।
ଟଙ୍କା 200? ବ୍ୟସ୍ତରେ ଅଛି, ମୁଁ ଯାଉଛି।
କି କଥା, ରାକ୍ଷୀ ବାନ୍ଧିଲି, ଟଙ୍କା 200।
ସେ ନେତା ମନ୍ତ୍ରୀ ବସିଛନ୍ତି ଆପଣ।
ଆରେ ନେତା ଥାଆନ୍ତୁ, ମନ୍ତ୍ରୀ ଥାଆନ୍ତୁ, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ମୁଁ ହାତରେ ରାକ୍ଷୀଟା ବାନ୍ଧିଲି, ମତେ ପଇସା ଦେବୁନୁ?
ହଉ ହଉ, ନିଅ।
ହଉ।
ହଉ, ମୁଁ ଯାଉଛି।
ହଁ।
ନେତା ମନ୍ତ୍ରୀ ମୋର ଅଛନ୍ତି, ମୁଁ ବହୁତ କାମରେ ଅଛି।
ହଁ।
ଭଲ, ଆଉ ମୁଁ ବାନ୍ଧିବା କଥା, ତୁ 200 ନେଇଗଲୁ ପୁଣି।
ତୁ ତାକୁ ଚିହ୍ନିଦେଲୁ।
ଇ କିଏ?
କଣ ଚିହ୍ନି?
ଚିହ୍ନିନୁ?
ମୁଁ ଚିହ୍ନିନି। ତୁ ଯେମିତି ତା ହାତରେ ରାକ୍ଷୀ ବାନ୍ଧିଲୁ, ମୁଁ ତତେ ଦେଖିକିରି ଇନଫାୟାର୍ଡ ହେଇଗଲି ବା।
ଏଟା ଇନଫାଡ ନୁହଁ।
ଆଉ?
ଭୁଲ ଭାଲ କହିବୁନି, ଏଟା ଇନଷ୍ଟ୍ରକ୍ସନ।
ସେଟା କଣ କହନ୍ତି ତ ଇଂରାଜୀରେ ଆଉ।
ଠିକ ଠାକ କହିବୁ, ସେଠି ଲୋକ ବଇଥିବେ, ହସିବେ।
ନା, ତୋର ଇଂଲିଶ।
ନବୀନ ବାବୁ ଆଇଥିଲେ ଷ୍ଟେଜ। ତୋର ମନ ଅଛି, ମତେ ଯୋଉ ଡାକିଲେ ଭାଷଣ ଦବାକୁ, ମୁଁ ଯୋଉ ଭାଷଣ ଦେଲା ପରେ ମୋ ହାତ ଯୋଉ ଥରିଲା।
ଶୁଣୁ, ସିଏ ଆମକୁ ଯେତେବେଳେ ଟଙ୍କା ମିଳିବା କଥା, ଆମେ ସେତେବେଳେ ଟଙ୍କା ନବା। ସେତେବେଳେ ଷ୍ଟେଜରେ ନବୀନ ବାବୁ ଥାଆନ୍ତୁ କି ମୋହନ ବାବୁ ଥାଆନ୍ତୁ କି ପ୍ରଧାନମନ୍ତ୍ରୀ ମୋଦି ଥାଆନ୍ତୁ, ଗୋଟିଏ କଥା ମନେ ରଖିବୁ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଏଇ ବାଗରେ ଆମେ ଯଦି ନ ଚାଲିବା, ଆମେ ଏ ଜାଗାରେ ଚଳିପାରିବାନି, ବୁଝିଲୁ ନା ନାଇଁ? କାଇଁ ବାକି କେହି ନାହାନ୍ତି।
କିଏ ଅନଉଛି?
Hello, hello, 1 2 3, mic testing, hello, hello. ଏଇଠି ବା ସରପଞ୍ଚ ସାର୍ ଅଛନ୍ତି, ପୁରା ମିଟିଂରେ ଅଛି। ତୁ ଏବେ କାହିଁ କଲ୍ କରୁଛୁ? ରଖ ଫୋନ, ଠିକ ଟାଇମରେ କଲ୍ କରିଦଉଛୁ। ଆଜିର ଉପସ୍ଥିତ ଥିବା, ହ୍ୟାଲୋ।
ତୁ କାହିଁ ସେଟା କହୁଛୁ? ଆମେ କହିବୁ ପରା।
ନାନୀ, ଯାଆନ୍ତୁ, ମୁଁ ଆରମ୍ଭ କରନ୍ତୁ।
ହଉ। ହେ ଦେଖେ, ଆମ ଚିନ୍ମୟୀ ମ୍ୟାଡାମ ଯୋଉ ଜିଲ୍ଲା ପରିଷଦ ନୁହନ୍ତି, ସେ କଣ ସିଏ ବୋଧେ କହିବେ ଆଗେ ଆଉ।
ଏ ସେ ହଳଦିଆ ପଞ୍ଜାବୀ ଯେ ପିନ୍ଧି, ସେ କିଏ ବା?
Ward member.
ମଲା, ସିଏ ଯାଇ ଉପରେ ବସିଲାଣି। ହେଇ, ମୋର ଯେତେବେଳେ ଟଙ୍କା ମିଳିବ, ମୁଁ ଦୀପଦ ଝାଡ଼ିବି ନା ଆଉ।
ଏଇ ପାଟି କନା, ଚିନ୍ମୟୀ ମ୍ୟାଡାମ କଣ କହିଲେ?
ହ୍ୟାଲୋ।
ହୋ ହୋ।
ଏଠି ଉପସ୍ଥିତ ଥିବା ଆମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ମଞ୍ଚରେ ଉପସ୍ଥିତ ଥିବା ଆମର ଆଦରଣୀୟ ସରପଞ୍ଚ ପ୍ରଧାନ ମହୋଦୟ ଭାଇ, ଆମ ମଞ୍ଚରେ ଉପସ୍ଥିତ ଥିବା ଆଦରଣୀୟ ୱାର୍ଡ ମେମ୍ବର, ଯିଏ ଚୁଡ଼ି ଚିହ୍ନରେ ବିଜେତା ଲାଭ କରିଥିଲେ, ଏ କଣ ତୁମ ନାଁ ତ?
ସିଏ ତାକୁ ପଚାରୁଛି ତା ନାଁ କୁହ।
ଗୋପବନ୍ଧୁ ଜେନା।
ଓ, ଗୋପବନ୍ଧୁ ଜେନା ମହୋଦୟ। ମୁଁ ସମସ୍ତଙ୍କୁ ଡାକିବି ଆମର ପ୍ରିୟ ଭଉଣୀ ସକିଲା ବେଗମ ମ୍ୟାଡାମକୁ।
ଦେଖୁଛୁ, ଆର ଆଗେ ପଡିଗଲା। ମୋ ନା କେତେବେଳେ ପଡିବ, ମୋ ଛାତି ଖାଲି ଧକର ଧକର ହବ।
ଆସ, ଉପରକୁ ଆସ। ବାବା କେମିତି ଅଛନ୍ତି? ଶୁଣ, ତମ ବାପା ମତେ ଭୋଟ ଦେଇନଥିଲେ, ତାପରେ ବି ମୁଁ ସୁଭଦ୍ରା ଟଙ୍କା ତମକୁ ଦଉଛି।
ସୁଭଦ୍ରା ହିଁ ଶକ୍ତି, ସୁଭଦ୍ରା ସମୃଦ୍ଧି।
ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି ଆମର ପ୍ରିୟ ଭଉଣୀ, ନାରୀ ନେତ୍ରୀ, ସମାଜ ସେବିକା। ଯଦି ଆମ ପଞ୍ଚାୟତରେ କାହାର କିଛି ପ୍ରୋବ୍ଲେମ ହୁଏ, ତାହେଲେ ଭଉଣୀ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଆନ୍ତି। କାହା ଛେଳି ମରିଗଲେ ହଉ କି କାହାର ଯଦି କିଛି ଅସୁବିଧା ହେଲା, ଯାଇ ନିଜେ କାନ୍ଧ ଲଗେଇ ଦିଅନ୍ତି। ମୁଁ ମଞ୍ଚକୁ ବର୍ତ୍ତମାନ ଡାକିବି ସେଇ ସମାଜ ସେବିକା, ପ୍ରିୟ ନେତ୍ରୀ ସାବିତ୍ରୀ ରାଉତ। ସୁଭଦ୍ରା ପଇସା ଯଦି ସାବିତ୍ରୀ ରାଉତ ପାଉଛନ୍ତି, ତାହେଲେ ତାର ସମ୍ପୂର୍ଣ୍ଣ ଶ୍ରେୟ ଯିବ ଆମର ସରପଞ୍ଚ। ମୁଁ ଅନୁରୋଧ କରିବି ଆମର ପ୍ରିୟ ସରପଞ୍ଚ ମୋହନ ଚରଣ ଭାଇଙ୍କୁ ସୁଭଦ୍ରା ଟଙ୍କା ଦେଇ ସାବିତ୍ରୀ ରାଉତଙ୍କୁ।
ଭାଇ, ମୁଁ କହିବି।
ତତେ କିଏ କହୁଛି କହିବା? ମୁଁ କହିବି।
ଗୋପବନ୍ଧୁ ଜେନା।
ସୁଭଦ୍ରା ଆଣିଛି ନାରୀର ପ୍ରଗତି।
ମ୍ୟାଡାମ।
ସୁଭଦ୍ରା ହିଁ
କେତେ ଅଛି ଏଥିରେ?
5000 ଟଙ୍କା।
ଠିକ ଅଛି, thank you.
ଆପଣ ଦିଟା କିସ୍ତି ଆଗରୁ ପାଇଯାଇଛନ୍ତି।
ହଁ।
ଏଇଟା 3 ନମ୍ବର କିସ୍ତି ଆପଣଙ୍କର।
ଆଉ ନେକ୍ସଟ କେବେ ମିଳିବ?
ନେକ୍ସଟ ମାର୍ଚ୍ଚ ମାସରେ ମିଳିବ।
ଭାଇ, ଦେଖ।
ମଲା, ହଁ, ଇଏ ଯାଇ ରାକ୍ଷୀ ବାନ୍ଧିଦେଲାଣି।
ଓ, ରାକ୍ଷୀ ଭିଡ଼ି ଦବ କି?
ବର୍ତ୍ତମାନ ସେଇ ଖୁସିର ମୁହୂର୍ତ୍ତ।
ଆଁ, ଇଏ ଭାରି ଚାଲାକ। ମୁଁ କେତେବେଳୁ ଆଇଛି ଭାଇଙ୍କ ପାଖରେ ରାକ୍ଷୀ ବାନ୍ଧିବି ବୋଲି। ଭାଇ, ନମସ୍କାର।
ମୁଁ ଟିକେ ବାନ୍ଧି ସାରେ। କାଇଁ ତୁ ରହବା।
ନାଇଁ, ସେ ଫଟୋ ଉଠୁଛି। ଟିଭି ବାଲା ନେବେ ନାଇଁ ତୁ।
ଟିକେ ରୁହନ୍ତୁ, ସେ ଜଣେ ବାନ୍ଧି ସାରନ୍ତୁ। ଭଉଣୀ, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁ।
କର ନାଇଁ, ମୁଁ ଜାଣିପାରୁଛ, ମୋ ପଇସାଟା ଆଗେ ଦେଲୁ, ପଳାଏ ସେପଟେ, ସେ ବା ଘରେ ଏକା ଅଛନ୍ତି।
ହଁ, ଦିଆଯିବ, ସମସ୍ତଙ୍କୁ ଦିଆଯିବ।
ମୋର ଇଏ ଆବାସ ଯୋଜନାରେ ଘର ମିଳିଲା।
ମିଳିବ, ମିଳିବ।
ଟିକେ ଏପଟକୁ ଆସ, ମୁଁ ଟିକେ କିଛି କହିବାକୁ ଚାହୁଁଛି।
ଆଚ୍ଛା।